Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Jai Prabhupada, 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 Prabhupada.
Hare Krishna Prabhuji.
Hare Krishna Prabhu.
ପ୍ରତିମା ମାତାଜୀ କୀର୍ତ୍ତନ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭାତୀ କୀର୍ତ୍ତନ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ, ବୋଲ ହରି ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ ହୟଗ୍ରୀବ। ନୃସିଂହ ବାମନ ଶ୍ରୀ ମଧୁସୂଦନ, ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ, ପୂତନା ଘାତନ କୈଟଭ ସାତନ, ଜୟ ଦାଶରଥି ରାମ। ଯଶୋଦା ଦୁଲାଳ ଗୋବିନ୍ଦ ଗୋପାଳ, ବୃନ୍ଦାବନ ପୁରନ୍ଦର, ଗୋପୀ ପ୍ରିୟ ଜନ ରାଧିକା ରମଣ, ଭୁବନ ସୁନ୍ଦର ବର। ରାବଣାନ୍ତକର ମାଖନ ତସ୍କର, ଗୋପୀ ଜନ ବସ୍ତ୍ର ହାରୀ, ବ୍ରଜେର ରାଖାଲ ଗୋପ ବୃନ୍ଦ ପାଲ, ଚିତ୍ତ ହାରି ବଂଶୀଧାରୀ। ଯୋଗୀନ୍ଦ୍ର ବଦନ ଶ୍ରୀନନ୍ଦ ନନ୍ଦନ, ବ୍ରଜ ଜନ ଭୟ ହାରୀ। ନବୀନ ନୀରଦ ରୂପ ମନୋହର, ମୋହନ ବଂଶୀ ବିହାରୀ। ଯଶୋଦା ନନ୍ଦନ କଂସ ନିଷୂଦନ, ନିକୁଞ୍ଜ ରାସ ବିଳାସୀ। କଦମ୍ବ କାନନ ରାସ ପରାୟଣ, ବୃନ୍ଦା ବିପିନ ନିବାସୀ। ଆନନ୍ଦ ବର୍ଦ୍ଧନ ପ୍ରେମ ନିକେତନ, ଫୁଲ ସର ଯୋଜକ କାମ, ଗୋପାଙ୍ଗନା ଗଣ ଚିତ୍ତ ବିନୋଦନ, ସମସ୍ତ ଗୁଣ ଗଣ ଧାମ, ଯମୁନ ଜୀବନ କେଳି ପରାୟଣ, ମାନସ ଚନ୍ଦ୍ର ଚକୋର, ନାମ ସୁଧାରସ ଗାଅ କୃଷ୍ଣ ଯଶ, ରାଖ ବଚନ ମନ ମୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ଉପସ୍ଥିତ ସମସ୍ତ ପ୍ରଭୁଜୀ ଏବଂ ମାତାଜୀ ମାନଙ୍କୁ ମୋର ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମନ୍ଦିର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବଂଶ୍ଚ ଶ୍ରୀରୂପं ସାଗ୍ରଜାतं ସାଗର ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ବିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ, ଶ୍ଲୋକ ପଢନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରତିଭା ମାତାଜୀ। ହଁ।
ହରେ କୃଷ୍ଣ। ତସ୍ୟ ନାରୀରଭୂତ୍ପଦ୍ୟ ସହସ୍ରାଦି ସର୍ବଜନିକାୟୋ ୟତ୍ର ସ୍ୱୟଂ ଅଭୂତ ସ୍ୱରାଟ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ଏହାପରେ ଏହି ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି ଦେଶରୁ ଗୋଟିଏ ପଦ୍ମ ଉତ୍ପନ୍ନ ହେଲା। ସହସ୍ର ସୂର୍ଯ୍ୟ ସଦୃଶ ପ୍ରଖର କିରଣଯୁକ୍ତ ଏହି ପଦ୍ମ ସମସ୍ତ ବଦ୍ଧ ଜୀବଙ୍କର ଅଧିଷ୍ଠାନ ସ୍ୱରୂପ ଏବଂ ଏହିଥିରୁ ଶକ୍ତିଶାଳୀ ବ୍ରହ୍ମା ସ୍ୱୟଂ ଆବିର୍ଭୂତ ହେଲେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ଏଇ ଶ୍ଲୋକଟି ଆମେ ପଢିଥିଲେ। ତ ଆମେ ଦେଖିଥିଲେ କି ଯୋଉ ମୈତ୍ରେୟ ଋଷି ସୃଷ୍ଟିର ଯୋଉ ସୃଜନ କଥା ମହାତ୍ମା ବିଦୁରଙ୍କୁ କହୁଛନ୍ତି ଏବଂ ଆମେ ଦେଖିଥିଲେ ଯୋଉ ସମସ୍ତ ତଥ୍ୟ ଗୁଡ଼ିକ, ଯୋଉ ମହତ୍ତତ୍ଵ ଗୁଡ଼ିକର ସମାହାରରେ ଭଗବାନଙ୍କର ପ୍ରେରଣା ଦ୍ଵାରା କଣ ହେଲା ନା ବ୍ରହ୍ମାଜୀ ଯୋଉ ବ୍ରହ୍ମାଣ୍ଡ ସୃଷ୍ଟି ହେଲା ଏବଂ ଏଇ ବ୍ରହ୍ମାଣ୍ଡ 1000 ବର୍ଷ ପର୍ଯ୍ୟନ୍ତ କାରଣ ସାଗରରେ ସିଏ ସୁପ୍ତ ଅବସ୍ଥାରେ ରହିଲା ବା 1000 ବର୍ଷ ପର୍ଯ୍ୟନ୍ତ ସେ କରଣ ସାଗରରେ ଭାସି ରହିଲା। ତ ଯେତେବେଳେ ବ୍ରହ୍ମାଣ୍ଡ ମଧ୍ୟରେ ସେତେବେଳେ କଣ ଥିଲା ନା କୌଣସି ଗତି ନଥିଲା ସେଥି। ତ ଏହାପରେ କାରଣୋଦକଶାୟୀ ବିଷ୍ଣୁଙ୍କର ଅଂଶ ଗର୍ଭୋଦକଶାୟୀ ବିଷ୍ଣୁ, ଏମିତି ଦେଖିବାକୁ ଗଲେ ହଜାର ହଜାର ବ୍ରହ୍ମାଣ୍ଡ କଣ ହଉଥିଲା ନା କାରଣୋଦକ ସାଗରରେ ଏମିତି ଭାସି ବୁଲୁଥିଲା। ତ ଏହାପରେ କାରଣୋଦକଶାୟୀ ବିଷ୍ଣୁଙ୍କର ବିଭିନ୍ନ ସେ ତାଙ୍କଠାରୁ ବିଭିନ୍ନ ଅଂଶ ସବୁ ନିର୍ଗତ ହେଇକି ସବୁ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ସେ କଣ ହେଲେ ନା ସମସ୍ତ ବ୍ରହ୍ମାଣ୍ଡ ମଧ୍ୟରେ ସେ ପ୍ରବେଶ କଲେ ଏବଂ ଏହାପରେ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭିରୁ ଗୋଟିଏ ପଦ୍ମ ଫୁଲ ଜାତ ହେଲା ଏବଂ ସେଇ ପଦ୍ମ ଯାହାକି ସମସ୍ତ ଯେତେ ବି ଜୀବ ଅଛନ୍ତି ବ୍ରହ୍ମାଣ୍ଡରେ, ସମସ୍ତ ଜୀବଙ୍କର ଆଶ୍ରୟସ୍ଥଳ ହଉଛି କଣ? ସେଇ ପଦ୍ମ। ଏବଂ ଏହା ସହିତ ବ୍ରହ୍ମାଜୀ ମଧ୍ୟ ସେଇ ପଦ୍ମ ପୁଷ୍ପର ଉପରି ଭାଗରେ ସେ ପ୍ରକଟ ହେଲେ ବା ଜାତ ହେଲେ ପରମପୁରୁଷ ଭଗବାନଙ୍କ ଠାରୁ ସ୍ୱୟଂ। ବ୍ରହ୍ମାଜୀ ଯେତେବେଳେ ଜାତ ହେଲେ, ବ୍ରହ୍ମାଜୀ ଯେତେବେଳେ ସିଏ ପ୍ରକୃତିସ୍ଥ ହେଉଛନ୍ତି ସେଠାରେ, ତ ସେ ଦେଖିଲେ କି ମୁଁ କିଏ, ମୁଁ ଏଠାକୁ କାହିଁକି ଆସିଲି, ଏ ପଦ୍ମ ପୁଷ୍ପ ମୁଁ କାହିଁକି, ପଦ୍ମ ପୁଷ୍ପରେ ମୁଁ ଏଠାରେ କଣ କରୁଛି? ସେ ନିଜକୁ ସେ ଜାଣିବା ପାଇଁ ଅସ୍ତବ୍ୟସ୍ତ ହେଇଗଲେ ଏବଂ ସେ ପଦ୍ମ ଫୁଲର ନାଡିରେ ମଧ୍ୟ ସେ ପ୍ରବେଶ କଲେ ନିଜକୁ ଜାଣିବା ପାଇଁ କି ମୁଁ ଏଠାକୁ କିପରି ଆସିଲି, ମୁଁ ଏଇ ଯୋଉ ନାଡି କୋଉଠୁ ଆସିଛି। ତ ସେଇ ଯେତେବେଳେ ନାଡିର ଯୋଉ ଅଛି ରନ୍ଧ୍ର ମଧ୍ୟରେ ସେ ପ୍ରବେଶ କଲେ, କିନ୍ତୁ ତାର ଆଦି ଅନ୍ତ ପାଇଲେ ନାହିଁ କି ମୁଁ କିଏ, ମୋର ଜୀବନର ଉଦ୍ଦେଶ୍ୟ କଣ। ତ ଏହାପରେ ବ୍ରହ୍ମାଜୀ ବ୍ୟତିବ୍ୟସ୍ତ ହେଲେ ଏବଂ ସେ କଣ ହେଲା ନା ହଜାର ବର୍ଷ ଧରି ତାପରେ ତପ ଶବ୍ଦ ଶୁଣିଲେ, ହଜାର ବର୍ଷ ଧରି ସେ ତପସ୍ୟା କଲେ। ଏହାପରେ ଭଗବାନ ସନ୍ତୁଷ୍ଟ ହୋଇ କଣ କହିଲା ନା ଏଠାରେ ମୈତ୍ରେୟ ଋଷି ଆଉ କଣ କହୁଛନ୍ତି, ସୋ ଅନୁବିଷ୍ଟ ଭଗବତା ଇହ ସେତ ସଲିଳାଶୟ ଲୋକ ସଂସ୍ଥାଂ ଯଥା ପୂର୍ବଂ ନର୍ମ ମେ ସଂସ୍ଥୟା ସୟା। ତ ସ ଅନୁବିଷ୍ଟ ଭଗବତା, ତ ସେଇ ବ୍ରହ୍ମାଜୀ ଯେତେବେଳେ ସେ ନିଜକୁ ସେ କିଛି ପାଉନଥିଲେ କି ମୁଁ କାହିଁକି ଏଠାରେ ଅଛି, ମୁଁ କିଏ, ମୁଁ ଏଠିକୁ କାହିଁକି ଆସିଲି, ମୋର କାର୍ଯ୍ୟ କଣ ଏଠାରେ। ତ ସେ ବ୍ରହ୍ମାଜୀଙ୍କର ହୃଦୟରେ କଣ ହେଲେ ନା ଅନୁବିଷ୍ଟ ଭଗବତା, ଅନୁବିଷ୍ଟ ମାନେ ପ୍ରବେଶ କଲେ କିଏ ନା ଭଗବତା, ଭଗବାନ ପ୍ରବେଶ କରିଗଲେ। ଇହ ସେତେ ସଲିଳାଶୟ, ଯେଉଁ ଭଗବାନ ଗର୍ଭୋଦକ ସାଗରରେ ଯୋଉ ଭଗବାନ ଶୟନ କରିଛନ୍ତି, ସଲିଳା ମାନେ ଯୋଉ ଗର୍ଭୋଦକ ଜଳରେ ଯିଏ ଶୟନ କରିଛନ୍ତି, ତ ସେ କଣ କଲେ, ତ ଯେତେବେଳେ ପରମପୁରୁଷ ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁ ଯେତେବେଳେ ବ୍ରହ୍ମାଜୀଙ୍କର ହୃଦୟରେ ପ୍ରବେଶ କରିଗଲେ, ସେତେବେଳେ ବ୍ରହ୍ମାଜୀଙ୍କୁ ଅଚାନକ ଭାବରେ ତାଙ୍କୁ ସବୁ ବୁଦ୍ଧି ଆସିଗଲା, ଜ୍ଞାନ ଆସିଗଲା କି ମତେ କିପରି ବ୍ରହ୍ମାଣ୍ଡକୁ ତିଆରି କରିବି। ତ ଏଇ ପୁରା ସୃଷ୍ଟିର ଜ୍ଞାନକୁ ଭଗବାନ କେବଳ ତାଙ୍କର ହୃଦୟରେ ପ୍ରବେଶ କରିକି ତାକୁ ବ୍ରହ୍ମାଜୀଙ୍କୁ ଦେଇଦେଲେ। ଏବଂ ଏହାପରେ ଲୋକ ସଂସ୍ଥା ଯଥା ପୂର୍ବଂ, ତ ବ୍ରହ୍ମାଣ୍ଡର ସୃଜନ ତ ଏହା ପ୍ରଥମ କରି ହେଉନଥିଲା, ଏହାର ଆଗରୁ ମଧ୍ୟ ଏହିପରି ବ୍ରହ୍ମାଣ୍ଡ ମାନ ଆଗରୁ ମଧ୍ୟ ବ୍ରହ୍ମାଜୀ ତିଆରି କରିଛନ୍ତି, କିନ୍ତୁ ସେ ସବୁ ଜ୍ଞାନ ବ୍ରହ୍ମାଜୀ ମଧ୍ୟ ଭୁଲି ଯାଇଥିଲେ। ତ ଯେତେବେଳେ ବ୍ରହ୍ମାଜୀଙ୍କୁ ପୁନର୍ବାର ଭଗବାନଙ୍କ ଦ୍ଵାରା ପୁନର୍ଜ୍ଞାନ, ପୂର୍ଣ୍ଣ ଜ୍ଞାନ, ଏଇ ସୃଷ୍ଟି କରିବାର ଜ୍ଞାନ ଯେତେବେଳେ ମିଳିଗଲା, ସେତେବେଳେ କଣ କଲେ ସେ? ଲୋକ ସଂସ୍ଥା ଯଥା ପୂର୍ବଂ, ଲୋକ ସଂସ୍ଥା ମାନେ ଏଇ ଯୋଉ ବ୍ରହ୍ମାଣ୍ଡର ଲୋକମାନଙ୍କର ଯୋଉ ନିର୍ମାଣ, ଯୋଉ 14ଟି ଲୋକ ଅଛି ସେମାନଙ୍କର ଯୋଉ ନିର୍ମାଣ, ତାର ରଚନା ଆରମ୍ଭ କରିଦେଲେ। ଯଥା ପୂର୍ବେ, ଯେପରି ପୂର୍ବରୁ ତିଆରି ହୋଇଥିଲା ସେହିପରି ଭାବରେ ସେ କଣ କଲେ ନା ଏଇ ବ୍ରହ୍ମାଣ୍ଡର ନିର୍ମାଣ ଆରମ୍ଭ କରିଦେଲେ। ଏବଂ ନିର୍ମମେ ସଂସ୍ଥୟା ସ୍ୱୟା, ତ ଏହା ନୁହେଁ କି ବ୍ରହ୍ମାଜୀଙ୍କର ବୁଦ୍ଧି ଦ୍ଵାରା ସେ ଅଲଗା ହିଁ କିଛି ଇଏ କରିଥିଲେ। ଯଥା ପୂର୍ବಂ, ଯାହା ପୂର୍ବରୁ ହେଇଥିଲା, ଯେପରି ପୂର୍ବରୁ ସେ ସୃଷ୍ଟି କରିଥିଲେ, ଭଗବାନ ଯୋଉ ଜ୍ଞାନ ଦେଇଥିଲେ, ସେହିପରି ସେ ଆଜ ଇଟ୍ ଇଜ ସେଇଭଳି ସେ ଏଇ ବ୍ରହ୍ମାଣ୍ଡର ରଚନା ଆରମ୍ଭ କରିଦେଲେ। ନିର୍ମମେ ସଂସ୍ଥୟା ସ୍ୱୟା, ସେ ନିଜର ବୁଦ୍ଧି ଦ୍ଵାରା ଯେତେବେଳେ ତାଙ୍କୁ ଜ୍ଞାନ ପ୍ରାପ୍ତ ହେଇଗଲା, ତ ଏଇ ବ୍ରହ୍ମାଣ୍ଡ ପୂର୍ବରୁ ଯେପରି ସୃଷ୍ଟି ହେଇଥିଲା ସେହିପରି ଏହାକୁ ରଚନା କରିବା ଆରମ୍ଭ କରିଦେଲେ। ତ ଏଇ ଯୋଉ ବ୍ରହ୍ମାଣ୍ଡ ଥିଲା, ଆଉ ଯେତେବେଳେ ଗର୍ଭୋଦକଶାୟୀ ବିଷ୍ଣୁ, କାରଣୋଦକଶାୟୀ ବିଷ୍ଣୁଙ୍କର ଯୋଉ ଅଂଶ ଗର୍ଭୋଦକଶାୟୀ ବିଷ୍ଣୁ ମଧ୍ୟରେ ତାଙ୍କର ଯୋଉ ବିସ୍ତାର, ଯେତେବେଳେ ଗର୍ଭୋଦକଶାୟୀ ବିଷ୍ଣୁ ଯେତେବେଳେ ପ୍ରବେଶ କଲେ, ତ ଗର୍ଭୋଦକଶାୟୀଙ୍କର ଶରୀରରୁ ଯେଉଁ ସ୍ୱେଦ, ଯୋଉ ଝାଳ ବାହାରିଲା, ଯାହାକୁ ଗର୍ଭୋଦକ ସାଗର ବୋଲି କୁହାଯାଏ। ତ ଭଗବାନଙ୍କର ଯୋଉ ଝାଳରେ ଗର୍ଭୋଦକ ସାଗର ସୃଷ୍ଟି ହେଇଗଲା ଏବଂ ସେଥିରେ ବ୍ରହ୍ମାଣ୍ଡର ଯେତିକି ବ୍ରହ୍ମାଣ୍ଡ ଥିଲା ସମସ୍ତ ବ୍ରହ୍ମାଣ୍ଡ ମାନ ଅର୍ଧେ, ସେମାନଙ୍କର ସେଇ ଯୋଉ ବ୍ରହ୍ମାଣ୍ଡର ଅର୍ଧେକ ଭାଗ ସେ ଗର୍ଭୋଦକ ସାଗରରେ ବୁଡି ରହିଥିଲା। ଆଉ ସେଇ ସାଗର ମଧ୍ୟରେ ଭଗବାନ ଗର୍ଭୋଦକ ସାଗରରେ ଗର୍ଭୋଦକଶାୟୀ ବିଷ୍ଣୁ ମଧ୍ୟ ଶୟନ କରିଥାନ୍ତି ଏବଂ ତାଙ୍କର ନାଭିରୁ ପଦ୍ମ ପୁଷ୍ପ ଜାତ ହେଲା, ଯାହାକି ଆମେ ଦେଖିଲେ, ଏବଂ ସେଇ ପଦ୍ମ ପୁଷ୍ପରୁ ବ୍ରହ୍ମାଜୀ ଜାତ ହୁଅନ୍ତି ଏବଂ ବ୍ରହ୍ମାଜୀ ଏଇ ସୃଷ୍ଟିର ନିର୍ମାଣ ସେହିପରି କରନ୍ତି ଯେପରି ପୂର୍ବରୁ ଥିଲା। ତେଣୁ ଦେଖନ୍ତୁ ବ୍ରହ୍ମାଜୀଙ୍କର ପଦ କେତେ ଉଚ୍ଚରେ। ତ ସେଇଥିପାଇଁ ନାରଦ ମୁନି କହୁଛନ୍ତି ବ୍ରହ୍ମାଜୀ, ସୃଷ୍ଟିକୁ ତ ଆପଣ ତିଆରି କରିଛନ୍ତି, ତ ଆପଣ କାହାର ଭକ୍ତି କରନ୍ତି? ଆପଣ ତ ଏତେ ମହାନ। ବ୍ରହ୍ମାଜୀ ଭଗବାନଙ୍କୁ ପରି ଶକ୍ତି ପ୍ରାପ୍ତ କରିଛନ୍ତି ସେ। ତ କାହିଁକି ସେ ବ୍ରହ୍ମାଜୀ ଏପରି ଶକ୍ତି ପ୍ରାପ୍ତ କରନ୍ତି? ଭଗବାନ ଏ ଯୋଉ ବ୍ରହ୍ମାଜୀଙ୍କର ପଦ ପ୍ରାପ୍ତ କରିବା ଏହା ସହଜ କଥା ନୁହେଁ। ଭଗବାନ ବେଳେ ବେଳେ କଣ ହୁଏ ନା, ଠିକ ଭାବରେ ଯଦି ବ୍ରହ୍ମାଙ୍କର ପଦ ଦେବା ପାଇଁ ଭଗବାନ କଣ କରନ୍ତି, ଶୁଦ୍ଧ ଭକ୍ତଙ୍କୁ, ତାଙ୍କର ଯୋଉ ଅନନ୍ୟ ଭକ୍ତ, ଶୁଦ୍ଧ ଭକ୍ତ ମାନଙ୍କୁ ସେ ସୁଯୋଗ ଦିଅନ୍ତି। ଏବଂ ଯେତେବେଳେ ସେ ଶୁଦ୍ଧ ଭକ୍ତ ନଥାନ୍ତି, ଭଗବାନ ସ୍ୱୟଂ କଣ କରନ୍ତି ନା ସେ ବ୍ରହ୍ମାଜୀଙ୍କର ପଦକୁ ମଧ୍ୟ ସମ୍ଭାଳନ୍ତି। ତ ବ୍ରହ୍ମାଜୀଙ୍କର ପଦ ସାଧାରଣ ନୁହେଁ। ଯୋଉମାନେ ନିତ୍ୟ ସିଦ୍ଧ, ଯୋଉମାନେ ଶୁଦ୍ଧ ଭକ୍ତ, ମହାନ ମହାତ୍ମା ଅଟନ୍ତି, ସେଇମାନଙ୍କୁ ଭଗବାନ କଣ କରନ୍ତି, ସୁଯୋଗ ଦିଅନ୍ତି। ତ ଭଗବାନଙ୍କୁ ଯେତେବେଳେ ନାରଦ ମୁନି, ସରି, ବ୍ରହ୍ମାଜୀଙ୍କୁ ଯେତେବେଳେ ନାରଦ ମୁନି କହୁଛନ୍ତି ତୁମେ କାହାକୁ ଭକ୍ତି କର, ତ ବ୍ରହ୍ମାଜୀ କହୁଛନ୍ତି କି ଏହା ତ ଭଗବାନଙ୍କର ହିଁ ଇଚ୍ଛା ଅଟେ, ଏଇ ଯୋଉ ସୃଷ୍ଟି ତିଆରି କରିବା ଏହା ତ ଭଗବାନଙ୍କର ଇଚ୍ଛା ଅଟେ। ସେଇ ଭଗବାନଙ୍କର ଇଚ୍ଛାକୁ ପାଳନ କରିବା ପାଇଁ ମୁଁ କଣ କରେ ନା ଏଇ ସୃଷ୍ଟିକୁ କରେ ଏବଂ ଭଗବାନ ହିଁ ସ୍ୱୟଂ ମତେ ଜ୍ଞାନ ଦିଅନ୍ତି ଆଉ ସେ ହିଁ କୃଷ୍ଣ ଅଟନ୍ତି।
ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣର କାରଣ, ସର୍ବକାରଣମ କାରଣ। ତ ସର୍ବକାରଣର କାରଣ ହଉଛନ୍ତି ସେଇ ଭଗବାନ କୃଷ୍ଣ। ସେଇ କୃଷ୍ଣଙ୍କର ହିଁ ମୁଁ ଭକ୍ତି କରୁଛି। ତ ଆମେ କାଲି ମଧ୍ୟ ଦେଖିଥିଲେ ଯୋଉ ଅନେକ ଗୁଡାଏ ଯୋଉ ବୈକୁଣ୍ଠ ଲୋକମାନ ଅଛି ଏବଂ ଅନେକ ଗୁଡା ବୈକୁଣ୍ଠ ଲୋକମାନଙ୍କ ମଧ୍ୟରେ ପ୍ରତ୍ୟେକ ବୈକୁଣ୍ଠ ଲୋକରେ ନାରାୟଣ ଅବସ୍ଥାନ କରନ୍ତି। ଭଗବାନଙ୍କର ବିଭିନ୍ନ ଅଂଶ, ଯୋଉ ବଳରାମଙ୍କର ବିଭିନ୍ନ ଅଂଶ ଭାବରେ ସେମାନେ ବିଭିନ୍ନ ବୈକୁଣ୍ଠ ଲୋକରେ ନାରାୟଣ ହିସାବରେ ସେମାନେ ଅବସ୍ଥାନ କରନ୍ତି। ସେ ପ୍ରତ୍ୟେକ ଯୋଉ ବୈକୁଣ୍ଠ ଲୋକ ଅଛି, ପ୍ରତ୍ୟେକ ବୈକୁଣ୍ଠ ଲୋକର ମଧ୍ୟରେ ଯୋଉ ବ୍ରହ୍ମ ଜ୍ୟୋତିରେ ଗୋଟେ ତମସ ଅନ୍ଧକାର ପୂର୍ଣ୍ଣ ଗୋଟେ ଜାଗା ଅଛି, ଯୋଉଟା କି ଭୌତିକ ଜଗତ। ତ ଭୌତିକ ଜଗତ କେତେ ଛୋଟ ଦେଖନ୍ତୁ, ଏମିତି ଅସଂଖ୍ୟ ବୈକୁଣ୍ଠ ଧାମ ଅଛି ଏବଂ ସେଠାରେ ନାରାୟଣ ଅବସ୍ଥାନ କରୁଛନ୍ତି। ନାରାୟଣଙ୍କ ଠାରୁ ଯୋଉ ତାଙ୍କର ଏକ୍ସପାନସନ ହଉଛି, ସେ ହଉଛନ୍ତି କିଏ? କାରଣୋଦକଶାୟୀ ବିଷ୍ଣୁ ବା ମହାବିଷ୍ଣୁ। ଏବଂ ମହାବିଷ୍ଣୁଙ୍କ ଠାରୁ ଅନେକ ଗୁଡା ବ୍ରହ୍ମାଣ୍ଡ ସୃଷ୍ଟି ହଉଛି ଏବଂ ସେ ବ୍ରହ୍ମାଣ୍ଡ ମଧ୍ୟରେ କାରଣୋଦକଶାୟୀ ବିଷ୍ଣୁଙ୍କର ବିସ୍ତାର ଏକ୍ସପାନସନ ଗର୍ଭୋଦକଶାୟୀ ବିଷ୍ଣୁ ସେଠାରେ ପ୍ରବେଶ କରୁଛନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ନିଜକୁ ବିସ୍ତାର କରନ୍ତି। ସାଙ୍ଗେ ସାଙ୍ଗେ ଗର୍ଭୋଦକଶାୟୀ ବିଷ୍ଣୁ ଯେତେବେଳେ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରନ୍ତି, ସେତେବେଳେ ସେ ନିଜକୁ ବିସ୍ତାର କରନ୍ତି କାହା ରୂପରେ? କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ। ଆଉ ସେଇ କ୍ଷୀରୋଦକଶାୟୀ ବିଷ୍ଣୁ ଯିଏକି ବ୍ରହ୍ମାଜୀଙ୍କ ସମେତ ପ୍ରତ୍ୟେକ ଜୀବମାନଙ୍କ ହୃଦୟରେ ସେ ପରମାତ୍ମା ଭାବରେ ପ୍ରବେଶ କରନ୍ତି। ଭଗବାନ ଭଗବତ ଗୀତାରେ କହୁଛନ୍ତି ନା, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନ ଅପୋହନଞ୍ଚ ବେଦେଶ୍ୟ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃଦ୍ ବେଦ ବିଦେବ ଚାହಂ। ତ କ୍ଷୀରୋଦକଶାୟୀ ବିଷ୍ଣୁ ସମସ୍ତ ଜୀବଙ୍କର ହୃଦୟରେ ସେ ଅବସ୍ଥାନ କରନ୍ତି, ଭଗବାନ ସ୍ୱୟଂ କହୁଛନ୍ତି। ଆଉ ମୋ ଠାରୁ ସ୍ମୃତି ଶକ୍ତି ଆସୁଛି ଆଉ ବିସ୍ମୃତି ଶକ୍ତି ଆସୁଛି। ଜ୍ଞାନ, ସ୍ମୃତି ଶକ୍ତି ଆଉ ବିସ୍ମୃତି ଶକ୍ତି ଭଗବାନଙ୍କ ଠାରୁ ହିଁ ଆସୁଛି। ଏବଂ ଭଗବାନ ଭଗବତ ଗୀତାରେ ପରା ଆଉ ଅପରା ପ୍ରକୃତି ବିଷୟରେ କହିଛନ୍ତି କି ପରାଶକ୍ତି ହେଉଛି କଣ? ଉଚ୍ଚତର ଶକ୍ତି, ଆଉ ଅପରାଶକ୍ତି ହଉଛି ବା ଯୋଉଟା କି ଜଡ ବା ଭୌତିକ ପଦାର୍ଥ ଗୁଡିକ ହଉଛି ଅପରା ପ୍ରକୃତି ବା ଯାହାକି ନିଚତର ଶକ୍ତି ଅଟେ। ତ ପରା ପ୍ରକୃତି ହଉଛି କଣ? ଭଗବାନଙ୍କର ଉଚ୍ଚତର ଶକ୍ତି, ଯାହାକି ଆମେମାନେ ଜୀବାତ୍ମା ହଉଛି ଭଗବାନଙ୍କର ପରା ପ୍ରକୃତି ଅଟେ ବା ଉଚ୍ଚତର ଶକ୍ତି ଅଟେ। ଏବଂ ଭଗବାନ ଯେହେତୁ ସମସ୍ତ ଜୀବମାନଙ୍କର ହୃଦୟରେ ଅବସ୍ଥାନ କରନ୍ତି, ସେଇଥିପାଇଁ ଆମେ ମଧ୍ୟ ଅପରା ପ୍ରକୃତିକୁ କିଛି ମାତ୍ରାରେ ବା ଯୋଉ ନିଚତର ଶକ୍ତିକୁ ଆମେ କିଛି ମାତ୍ରାରେ ଚଲେଇ ପାରନ୍ତି, କିଛି ମାତ୍ରାରେ ଆମେ ନିୟନ୍ତ୍ରଣ କରିପାରନ୍ତି। ତ ସେହିପରି ବ୍ରହ୍ମାଜୀଙ୍କୁ ମଧ୍ୟ ଶକ୍ତି ପ୍ରାପ୍ତ ହେଇଛି। ଆଉ ବ୍ରହ୍ମାଜୀଙ୍କର ଠାରେ ସେ ଜ୍ଞାନକୁ ପରମେଶ୍ୱର ଭଗବାନ କ୍ଷୀରୋଦକଶାୟୀ ବିଷ୍ଣୁ ଯିଏକି ତାଙ୍କ ମଧ୍ୟରେ ସେ ଜ୍ଞାନକୁ ଦେଇଛନ୍ତି, ଯାହାଦ୍ୱାରା କି ସେ ଏଇ ବ୍ରହ୍ମାଣ୍ଡର ସୃଜନୀ କ୍ରିୟାକୁ ଠିକ ଭାବରେ କରିପାରିବେ। ତା ସହିତ ଭଗବାନ ଯେହେତୁ ସମସ୍ତ ଜୀବମାନଙ୍କର ହୃଦୟରେ ଅବସ୍ଥାନ କରନ୍ତି, ସେଥିପାଇଁ ଆମ୍ଭେମାନେ ମଧ୍ୟ ଆମେ କିଛି ଭୌତିକ ଜିନିଷକୁ ଆମେ ଯୋଡ଼ିକି ଅପରା ପ୍ରକୃତି ଯୋଉ ନିଚତର ଶକ୍ତିକୁ ଯୋଡ଼ିକି ଆମେ କିଛି ଜିନିଷ ଉଦ୍ଭାବନ କରିପାରନ୍ତି। ଯେପରି ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ, ବୈଜ୍ଞାନିକ ମାନଙ୍କ ହୃଦୟରେ ମଧ୍ୟ ଭଗବାନ ଅବସ୍ଥାନ କରୁଛନ୍ତି। ଆତ୍ମାର ସ୍ୱଭାବ ହଉଛି କଣ? ସେ କେବଳ ଇଚ୍ଛା କରିବ। ସ୍ୱଭାବ ହଉଛି ତାର କଣ? କେବଳ ଇଚ୍ଛା ଶକ୍ତି। ଆମେ କେବଳ ଇଚ୍ଛା କରିପାରନ୍ତି, କିନ୍ତୁ କୌଣସି ଜିନିଷ ସୃଜନ କରିବା ପାଇଁ ଭଗବାନ ଆମକୁ, ଭଗବାନ କ୍ଷୀରୋଦକଶାୟୀ ବିଷ୍ଣୁ ଆମକୁ ବୁଦ୍ଧି ଏବଂ ଜ୍ଞାନ ପ୍ରଦାନ କରନ୍ତି। ଆଉ ଭଗବାନ ହଉଛନ୍ତି କଣ? ଅନୁମନ୍ତା ଆଉ ଉପଦ୍ରଷ୍ଟା। ଉପଦ୍ରଷ୍ଟା ମାନେ ସେ ଆମର କର୍ମକୁ ସେ ନିରୀକ୍ଷଣ କରନ୍ତି, ଏବଂ ଅନୁମନ୍ତା ମାନେ ଆମକୁ ସେ ଅନୁମତି ଦିଅନ୍ତି। ଆମେ କିପରି କର୍ମ କରୁଛନ୍ତି, ଆମେ ସେଇ ଅନୁସାରେ ଆମକୁ ନିର୍ଣ୍ଣୟ ଭଗବାନ ନିର୍ଣ୍ଣୟ କରନ୍ତି। ଆମେ କେବଳ ଇଚ୍ଛା କରିପାରନ୍ତି। ଏ ଭୌତିକ ଜଗତକୁ ଆମେ ଭୋଗ କରିବା ପାଇଁ କେବଳ ଇଚ୍ଛା କରିବା, କିନ୍ତୁ ଭଗବାନ ଆମେ କେତେ ଭୋଗ କରିବା ତାହା ପରମାତ୍ମା ହିଁ ନିର୍ଣ୍ଣୟ କରନ୍ତି କି ଆମେ କେତେ ଭୋଗ କରିବା, କେତେ ଇନ୍ଦ୍ରିୟ ଭୋଗ କରିପାରିବା। ଆମର ତ ଇଚ୍ଛା ଅସୀମିତ, କିନ୍ତୁ ଭଗବାନ ହିଁ ତାହା ନିୟନ୍ତ୍ରଣ କରନ୍ତି କି ଆମେ ଏତିକ ହିଁ ଆମେ ଭୋଗ କରିପାରିବା। କିନ୍ତୁ ଯେତେବେଳେ ଆମେ ଭଗବତ ଭକ୍ତି ଆଚରଣ କରନ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଯୋଉ ନବଧା ଭକ୍ତିକୁ ଯେତେବେଳେ ଆମେ କଣ କରନ୍ତି ନା ଆଚରଣ କରନ୍ତି ଆଉ ଭକ୍ତିରେ ଅଗ୍ରଗତି କରନ୍ତି, ସେତେବେଳେ ଆମର ଯୋଉ ଭଗବାନଙ୍କ ସହିତ ଆମ ହୃଦୟରେ ସେ ଅବସ୍ଥାନ କରନ୍ତି। ଆମେ ଯେଉଁପରି କାର୍ଯ୍ୟ କରୁଛନ୍ତି ସେ ଅନୁସାରେ ଭଗବାନ ଆମ ପ୍ରତି ସେଇପରି ଭାବରେ ସିଏ କଣ କରନ୍ତି ନା ଆମକୁ ସେଇପରି ପୁରସ୍କୃତ ମଧ୍ୟ କରନ୍ତି। ଆଉ ଯେତେବେଳେ ଆମେ ଭକ୍ତି କରନ୍ତି, ଆମେ ସେତେ ସେତେ ଆମେ ଯେତେ ଆମେ ଭକ୍ତି କରନ୍ତି ସେତେ ସେତେ ଆମେ ଭଗବାନଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେତେ ସେତେ ଭଗବାନଙ୍କ ସହିତ ନିବିଡ଼ ହୋଇଯାଆନ୍ତି ଆମେ। ଆଉ ଭଗବାନ ସେଇଥିପାଇଁ ଆମର କର୍ମକୁ ନିରୀକ୍ଷଣ କରନ୍ତି, ସେଇ ଅନୁସାରେ ଆମକୁ ଆମର କର୍ମ ମାଧ୍ୟମରେ ଆମକୁ ତାଙ୍କର ଅନୁମତି ମଧ୍ୟ ଦିଅନ୍ତି କି ଆମେ ଭଗବତ ଧାମକୁ ଯାଇପାରିବା କି ନାହିଁ। ତାହା ମଧ୍ୟ ଭଗବାନଙ୍କର ହିଁ ଅନୁମତି, ଭଗବାନଙ୍କର ସ୍ୱୀକୃତି ଅଟେ। ଆମେ ଭକ୍ତି କରିବା ତାହା ମଧ୍ୟ ଭଗବାନଙ୍କର ସ୍ୱୀକୃତି ଅଟେ। ଆମେ ଆମର ଆଚରଣ କିପରି ରଖିବା, ଆମେ କିପରି ଖାଇବା, ଆମର ଜିହକୁ କେତେ କଣ୍ଟ୍ରୋଲ କରିପାରିବା, ତ ଏସବୁ ଦେଖିବାକୁ ଗଲେ ଭଗବାନଙ୍କର ଆମେ ଆମ ଯୋଉ ଇଚ୍ଛା ଶକ୍ତି ଦ୍ଵାରା ଭଗବାନ ଜାଣିପାରୁଛନ୍ତି କି ହଁ ଆର ଇଚ୍ଛା କଣ। ମୁଁ ଯଦି ଲୁଚିକି କିଛି ଖାଇଦେବି, ମୁଁ ଭାବିବି କି ଭଗବାନ ଦେଖିପାରିବେନି, ମୁଁ ତାପରେ ମୁଁ ଭକ୍ତିମୟ ଜୀବନ ଯାପନ କରିବି, ସେଟା ହେଇପାରିବନି। ଭଗବାନ ସବୁ ଦେଖୁଛନ୍ତି ନା, ସିଏ ହିଁ ଉପଦ୍ରଷ୍ଟା, ସିଏ ହିଁ ଅନୁମନ୍ତ। ତ ବ୍ରହ୍ମାଜୀ ଦେଖିବାକୁ ଗଲେ ଭଗବାନଙ୍କ ଠାରୁ ସେ ଶକ୍ତି ପ୍ରାପ୍ତ କରନ୍ତି ଏବଂ ସେଇ ଶକ୍ତି ଦ୍ଵାରା, ସେଇ ଜ୍ଞାନ ଦ୍ଵାରା ସେ କଣ କରନ୍ତି, ସୃଷ୍ଟିର ସୃଜନୀ କ୍ରିୟାକୁ ଆରମ୍ଭ କରନ୍ତି। ଯାହା ପୂର୍ବ ପରି ଥିଲା ତାହାକୁ ସିଏ ପୁନର୍ବାର ସୃଷ୍ଟି କରନ୍ତି। ପୂର୍ବରୁ ମଧ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ବିନାଶ ମଧ୍ୟ ହେଇଛି, ତ ଏହା ପ୍ରଥମ କରି ନୁହେଁ। ତେଣୁକରି ଭଗବାନ ଏହାକୁ ଯେତେବେଳେ ବ୍ରହ୍ମାଜୀଙ୍କୁ ଜ୍ଞାନ ପ୍ରଦାନ କରନ୍ତି, ସେ ପୂର୍ବ ପରି ସୃଷ୍ଟି ନିର୍ମାଣ କରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ବିରାମ ନେବା ଏଠି।
ଆଜ୍ଞା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତେ ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।